ତୃଣମୂଳ ସ୍ତରରେ ବିକାଶମୂଳକ କାର୍ଯ୍ୟର ସଠିକ ରୂପାୟନ ପାଇଁ ଦୂରଦୃଷ୍ଟି, ପ୍ରତିବଦ୍ଧତା ଓ ଲୋକଙ୍କ ସେବା ପାଇଁ ସମର୍ପିତ ମନୋଭାବ ଆବଶ୍ୟକ। ଉଚ୍ଚଶିକ୍ଷିତ ଅଜିତ କୁମାର ମହାନ୍ତି ଓରଫ ପିଣ୍ଟୁ ଭାଇଙ୍କ ଆଖିରେ ଅଛି କେବଳ 61 ନମ୍ବର ୱାର୍ଡ ବିକାଶ ପାଇଁ ଆଖିରେ ଆଖି ସ୍ୱପ୍ନ। ଓଲ୍ଡ ଟାଉନ୍ ଭୀମଟାଙ୍କି 61 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଭାବେ ସେ ଭୋଟରଙ୍କର ଆଶୀର୍ବାଦ କାମନା କରୁଛନ୍ତି। କେବଳ ମୁଁ ନୁହେଁ, ଆମେ ବିଶ୍ୱାସ ରଖି ପ୍ରଗତି ପଥେ ଆମ 61 ନମ୍ବର ୱାର୍ଡକୁ ଆଗେଇ ନେବା। ଦକ୍ଷତା ଯାହାର ମାପକାଠି, ନେତୃତ୍ୱ ଯାହାର ସମ୍ପତ୍ତି, ନିର୍ଭୀକ ଯାହାର ଆଚରଣ, କାର୍ଯ୍ୟଶୈଳୀ ଯାହାର ଆଧାର, ଅନୁଭୂତି ଯାହାର ଅସ୍ତ୍ର, ସତ୍ୟକୁ ସାମ୍ନା କରିବାର ଯାହାର ରହିଛି ଅଦମ୍ୟ ସାହସ ଓ ପ୍ରତିଷ୍ଠା, ସେହି ରଚିପାରିବ ସ୍ୱତନ୍ତ୍ର ଇତିହାସ। ନିଃସ୍ୱ ମାନସରେ ଚେନାଏ ଖୁସି ଦେଖିବାର ପ୍ରୟାସ ସଦାସର୍ବଦା ନୂଆ ଆଲୋକ କରି ଚାଲିଛି। ଜୀବନରେ କେତେ ଝଡ଼ଝଞ୍ଜା ଆସିବ, ତାକୁ ସମର୍ପଣ ଚେତନାରେ ଆମକୁ ସାମ୍ନା କରିବାକୁ ହେବ। ଏହି ପ୍ରୟାସ ରଖି ସେବାକୁ ଗୁରୁତ୍ୱ ଦେଇ ଚାଲିବା ପାଇଁ ପ୍ରୟାସ। ଆମ ଭୁବନେଶ୍ୱର ଓଲ୍ଡ ଟାଉନ୍ 61 ନମ୍ବର ୱାର୍ଡର ପ୍ରଗତି ପଥେ ମୁଁ ନୁହେଁ ଆମେ ଅଜିତ କୁମାର ମହାନ୍ତି ପିଣ୍ଟୁ ଭାଇଙ୍କୁ ମଶାଲ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ଆମ 61 ନମ୍ବର ୱାର୍ଡର ଏକ ଇତିହାସ ରଚନା କରିବା। ଆସନ୍ତୁ ଆମେ ଆଜି ଶପଥ ନେବା, କେବଳ ମଶାଲ ଚିହ୍ନରେ ମୋହର ଦେଇ ଅଜିତ ଭାଇଙ୍କୁ ଜିତେଇ ଦେବା।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର। ମୋର ପ୍ରଥମେ ପ୍ରଣାମ ମୋର ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆଜି ଏତେ ରାତିରେ ବି ଆସି ଆମ ପାଖରେ ପହଞ୍ଚିଛନ୍ତି। ମୋର ନାମ ଆଶୁତୋଷ ନନ୍ଦ। ମୁଁ ଏ ଭୀମଟାଙ୍ଗିର ଜଣେ ଯୁବକ ଏବଂ ଜଣେ ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର।
କ'ଣ କହିବେ, ଆପଣଙ୍କର 61 ନମ୍ବର ୱାର୍ଡ଼ରେ ଯିଏକି କର୍ପୋରେଟର ପ୍ରାର୍ଥୀ ଭାବେ ଅଜିତ କୁମାର ମହାନ୍ତି ନିର୍ବାଚନ ଲଢ଼ୁଛନ୍ତି, କ'ଣ କହିବେ ତାଙ୍କ ନେଇକରି?
ଦେଖନ୍ତୁ, ଆ ପୂର୍ବରୁ ଦୁଇ ଦୁଇ ଥର ଶାସକ ଦଳର ପ୍ରାର୍ଥୀ ଏଇଠି ବିଜୟୀ ହୋଇଛନ୍ତି ଏବଂ ସେମାନେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ସେଇଥିରେ କିଛି କାମ କରିଛନ୍ତି, କିଛି କରିପାରିନାହାନ୍ତି। ଯେଉଁଥିରେ ବଡ଼ ସମସ୍ୟା ରହିଯାଇଛି ଏଇ ଅଞ୍ଚଳରେ, ବର୍ଷା ଦିନ ହେଲେ ରାସ୍ତାରେ ଏତେ ଜୋରେ ପାଣି ହେଉଛି, ଲୋକଙ୍କ ଘରେ ଡ୍ରେନେଜ୍ ପାଣି ପଶୁଛି, ଯାହା ଆଜି ବି ଏକ ସ୍ମାର୍ଟ ସିଟିରେ ଏଇଭଳି ଭୁବନେଶ୍ୱର ଅଞ୍ଚଳରେ 61 ନମ୍ବର ୱାର୍ଡ଼ରେ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଯୁବ ସମାଜ, ୟୁଥ୍ ମାସ୍ ଏକାଠି ହେଇକି ଅଜିତ ଭାଇଙ୍କୁ ସାମ୍ନାକୁ ଆଣିଛୁ, ୟୁଥ୍ ଫେସ୍ କରିଛୁ ଯେ ଆପଣ ୟୁଥ୍ ହିସାବରେ ଲଢ଼ନ୍ତୁ ଏବଂ ଭୀମଟାଙ୍ଗୀବାସୀଙ୍କର ଯେଉଁ ହକ୍ ଅଛି, ତାଙ୍କର ଯେଉଁ ସ୍ୱାଭିମାନ ଅଛି, ସେଥିପାଇଁ ଲଢ଼େଇ କରନ୍ତୁ। ସବୁଠୁ ବଡ଼ ଜିନିଷ ହେଲା, ଆମେ ଭୀମଟାଙ୍ଗୀ ବୋଲି ଜାଣୁଛନ୍ତି ଭୀମେଶ୍ୱର ମନ୍ଦିରକୁ ନେଇକି, ଯେଉଁଟା ସବୁଠୁ ପୁରୁଣା ମନ୍ଦିର, ଏବଂ ସେ ମନ୍ଦିରରେ ଗୋଟେ ପୋଖରୀ ଅଛି, ଯାହା ଐତିହ୍ୟ ପୋଖରୀ ନାମରେ ପରିଚିତ, ଭୀମକୁଣ୍ଡ। ଆଜ୍ଞା, ଦେଖିଲେ ବହୁତ ଦୁଃଖ ଲାଗୁଛି, ସେ ପୋଖରୀ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏହା ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ ସେ ଐତିହ୍ୟ ପୋଖରୀ କେମିତି ପୁନରୁଦ୍ଧାର କରାଯାଉ। ଆମେ ସେଥିପାଇଁ ଜିତିଲେ ଶାସକ ଦଳରେ ଯିଏ ଅଛନ୍ତି, ପ୍ରଶାସନରେ ଯିଏ ଅଛନ୍ତି, ଯେତେ ଉପରକୁ ଯିବାକୁ ପଡ଼ିବ ସମସ୍ତ ପାଖକୁ ଯିବୁ ଏବଂ ଆମର ସେଇ ଯେଉଁ ଐତିହ୍ୟ ପୁଷ୍କରଣୀ ଅଛି, ତା'ର କେମିତି ସମସ୍ୟା ସମାଧାନ ହେବ, ବାକି ଲୋକଙ୍କ ଘରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା କେମିତି ଆରାମସେ ପହଞ୍ଚିବ। ଦ୍ୱିତୀୟ ଜିନିଷ ହେଲା ଡ୍ରେନେଜ୍ ସମସ୍ୟା, ଯେଉଁଟା ଠିକ୍ ସମୟରେ ସଫା ହୋଇପାରୁନି। ଆଜିକି 3 ବର୍ଷ ହେବ କର୍ପୋରେସନ୍ ଶେଷ ହୋଇଯାଇଛି ଏବଂ ତା'ର ସଦୁପଯୋଗ ହୋଇପାରୁନାହିଁ ଡ୍ରେନେଜ୍ର। ସେଥିପାଇଁ ବର୍ଷା ପାଣି ହେଲେ ଲୋକଙ୍କ ଘରେ ପଶୁଛି, ଡ୍ରେନ୍ ଫୁଲ୍ ହେଇକି ଲୋକଙ୍କ ଘରେ ପଶୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ଦୂରୀକରଣ ଆମର ପ୍ରଥମ ଏବଂ ମୂଳ ଲକ୍ଷ୍ୟ ରହିବ।
ଆପଣଙ୍କର ବିଶ୍ୱାସ ଅଛି ଯେ ଅଜିତ କୁମାର ମହାନ୍ତି ଯିଏକି ନିର୍ବାଚିତ ହେଲା ପରେ ଏସବୁ ସମସ୍ୟାର ସମାଧାନ କରିପାରିବେ?
ଦେଖନ୍ତୁ, ଅଜିତ ଭାଇ ତ ଏକା ଆସିନାହାନ୍ତି, ଆମେ ବହୁତ ଯୁବକଗଣ ମିଶିକି ତାଙ୍କୁ ସାମ୍ନାକୁ ଆଣିଛୁ ଏବଂ ଆମ ଭାଷାକୁ ନେଇକି ସିଏ ଆଗକୁ ବଢ଼ିବେ, ଆମର ସେଇ ବିଶ୍ୱାସ ଅଛି ଏବଂ ସେଥିପାଇଁ ଆମେମାନେ ତାଙ୍କୁ ସପୋର୍ଟ କରୁଛୁ। ତ ଆମର ନିଶ୍ଚୟ ଆଶା ଅଛି ସେ ସମସ୍ୟାର ନିଶ୍ଚୟ ସମାଧାନ କରିପାରିବେ।
ନମସ୍କାର, ମୁଁ ଅଜିତ କୁମାର ମହାନ୍ତି, 61 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ। ମୋ ଚିହ୍ନ ହେଲା ମଶାଲ ଚିହ୍ନ।
କ'ଣ କହିବେ, ଆପଣ ନିର୍ବାଚନ କ'ଣ ପାଇଁ ଆଗକୁ ଆସିଲେ?
ଆସିଲେ ଏଥିପାଇଁ ଯେ ଆମ ୱାର୍ଡ଼ର ବହୁତ ପ୍ରକାର ସମସ୍ୟା ଅଛି। ତ ସମସ୍ତେ ଯେତେ ଯେତେ ଜଣ ଆସୁଛନ୍ତି, ସମସ୍ୟା ସମାଧାନ କରିବେ ବୋଲି କହୁଛନ୍ତି, କିନ୍ତୁ କେହି ସମସ୍ୟା ସମାଧାନ କରିପାରୁନାହାନ୍ତି। ସେଇଟା
ଆପଣଙ୍କ ୱାର୍ଡ଼ରେ କ'ଣ ସମସ୍ୟା ରହିଛି?
ପ୍ରଥମ ସମସ୍ୟା ହେଲା ପାଣି, ଡ୍ରେନେଜ୍ ଆଉ ଭୀମକୁଣ୍ଡ ପୋଖରୀ।
ଭୋଟରମାନଙ୍କ ପାଇଁ ଆପଣ ନିବେଦନ କରୁଛନ୍ତି, ଆପଣଙ୍କୁ ମଶାଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କଲା ପରେ ଆପଣ ସେମାନଙ୍କର କେତେ ଦୂର ସମସ୍ୟା ଦୂର କରିପାରିବେ?
ମୁଁ ପ୍ରାଣପଣ ଚେଷ୍ଟା କରିବି, ଆମ ଡ୍ରେନେଜ୍ ଆଉ ପାଣିଟାକୁ ମୁଁ ଆଗେ ଫୋକସ୍ ଦେବି। ସେଇ ଦୁଇଟାକୁ ମୁଁ ଆଗେ ମାନେ ଇଏ କରି ସଫା କରିବା ପାଇଁ।
ବର୍ତ୍ତମାନ ଖରାଦିନ ଆସିଲା, ଗୋରୁ ଗାଈ ପାଣି ପିଇବା ପାଇଁ ହଇରାଣ ହେବେ, ଯାହାକି ମଣିଷମାନେ ମଧ୍ୟ ଥଣ୍ଡା ପାଣି ପାଇବା ପାଇଁ ଟିକେ ହଇରାଣ ହେବେ। ସେ ନେଇ ଆପଣ କ'ଣ ବ୍ୟବସ୍ଥା ରଖିଛନ୍ତି?
ଗୋରୁ ଗାଈ ପାଇଁ ତ କିଛି ମୁଣ୍ଡ ଫୁଣ୍ଡ କରିବାକୁ ପଡ଼ିବ ମୋତେ, ମାନେ କରିବାକୁ ଚେଷ୍ଟା କରିବି। ଯଦି ମୁଁ ସ୍ୱାଧୀନ ପ୍ରାର୍ଥୀରେ ଜିତେ, ଗୋରୁ ଗାଈ ପାଇଁ ବହୁତ କିଛି କରିବାକୁ ମୁଁ ଆଶାବାଦୀ ରଖିଛି।